ଭୁବନେଶ୍ୱରରେ ପୁଣି ଜମିବ ସିନେ ପ୍ରେମୀଙ୍କ ଭିଡ଼। ଆସନ୍ତା ଜୁନ୍ 25ରୁ 28 ତାରିଖ ପର୍ଯ୍ୟନ୍ତ ଜୟଦେବ ଭବନରେ ଅନୁଷ୍ଠିତ ହେବାକୁ ଯାଉଛି ତୃତୀୟ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ 2026। ଭୁବନେଶ୍ୱର ଫିଲ୍ମ ସର୍କଲ ଆନୁକୂଲ୍ୟରେ ଆୟୋଜିତ ଏହି 3 ଦିନିଆ ମହୋତ୍ସବରେ ଓଡ଼ିଆ ଚଳଚ୍ଚିତ୍ର ସହିତ କନ୍ନଡ଼, ହିନ୍ଦୀ, ବଙ୍ଗଳା, ମରାଠୀ, ଗୁଜୁରାଟୀ ଏବଂ ଆସାମୀ ଭଳି ବିଭିନ୍ନ ଭାଷାର ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ପୁରସ୍କୃତ ସିନେମା ପ୍ରଦର୍ଶିତ ହେବ। ଚଳିତ ବର୍ଷ ଏହି ଫେଷ୍ଟିଭାଲରେ ଓଡ଼ିଆ ସିନେମାର ଗୌରବମୟ ସୃଷ୍ଟି ଲକ୍ଷ୍ମୀ, ମାଟିର ମଣିଷ ଓ ଅଦିନ ମେଘ ସହିତ କିଛି ନୂତନ ପିଢ଼ିର ଚଳଚ୍ଚିତ୍ର ମଧ୍ୟ ଦେଖିବାକୁ ମିଳିବ। କେବଳ ସିନେମା ପ୍ରଦର୍ଶନ ନୁହେଁ, ବରଂ ନୂତନ ସିନେ ନିର୍ମାତା ଓ ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ପ୍ରେସ୍ କ୍ଲବ ଏବଂ ଗୀତଗୋବିନ୍ଦ ସଦନରେ 4 ଦିନିଆ ମାଷ୍ଟର କ୍ଲାସର ଆୟୋଜନ କରାଯାଇଛି। ଏଥିରେ ପ୍ରସିଦ୍ଧ ସିନେମାଟୋଗ୍ରାଫର ଅନିଲ ମେହଟା ଏବଂ ଜାତୀୟ ସ୍ତରର ଅଭିନେତା ନୀରଜ କବିଙ୍କ ଭଳି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ କଳାକାରଙ୍କୁ ଗୁରୁମନ୍ତ୍ର ଦେବେ ଏହିଭଳି ପ୍ରତିଭା। ଓଡ଼ିଆ ଚଳଚ୍ଚିତ୍ର ଜଗତର ସାତ ଜଣ ସଫଳ ସିନେ ବ୍ୟକ୍ତିତ୍ୱଙ୍କୁ ସମ୍ବର୍ଦ୍ଧିତ କରାଯିବ। ସବୁଠାରୁ ବଡ଼ କଥା ହେଉଛି, ଏହି ମହୋତ୍ସବରେ ଯୋଗଦେବା ପାଇଁ ଦର୍ଶକଙ୍କ ପାଇଁ କୌଣସି ପ୍ରବେଶିକା ଦେୟ ରଖାଯାଏ ନାହିଁ। ବ୍ୟୁରୋ ଇନପୁଟ ସହ ସୀମା ଶତପଥୀଙ୍କ ରିପୋର୍ଟ, ରିମା ନ୍ୟୁଜ୍।
ଆମର ଏ ଫେଷ୍ଟିଭାଲକୁ ଲୋକଲୋଚନକୁ ଆଣିବା ପାଇଁ ବହୁତ ପ୍ରଚେଷ୍ଟା କରିଛନ୍ତି। ଆପଣଙ୍କର ସବୁବେଳେ ପାଇଁ ସହଯୋଗ ରହିଛି। 3 ବର୍ଷ ହେଲାଣି, 2 ବର୍ଷ ହେଲାଣି। ଥାର୍ଡ ଇୟର ଦେଖନ୍ତୁ, ଆମେ ପ୍ରତିଥର ଚେଷ୍ଟା କରିଛୁ କେମିତି ଗୋଟିଏ ଷ୍ଟେପ୍ ଆଗକୁ ଯିବା। ଆମେ ଆଟ୍ ଏ ଟାଇମ୍ ଜମ୍ପ ମାରିବା ପାଇଁ ଚାହୁଁନୁ। ସ୍ଲୋଲି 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 କେମିତି ଆମେ ଆଗକୁ। ବର୍ତ୍ତମାନ ମୁଁ ମିଫ୍ରୁ ଆସିଲି। ମିଫ୍ରେ at least I am so happy, Mumbai International Film Festival ଲୋକ କଥାବାର୍ତ୍ତା ହଉଛନ୍ତି, ଆରେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ 25ରୁ ଅଛି ନା ତମର? I am so proud, I am so happy that ଲୋକ ଏବେ ଇଣ୍ଡିଆରେ ଜାଣିଲେଣି ଗୋଟେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ହଉଛି। ଆଣ୍ଡ ପ୍ରତିଥର ଆମେ ଚେଷ୍ଟା କରୁଛୁ କେମିତି ଗୋଟିଏ ଷ୍ଟେପ୍ ଆଗକୁ ବଢିବୁ। ଏଥର ଦେଖନ୍ତୁ, ନୀରଜ କବି ଗୋଟେ ଆପଣ ଜାଣିଥିବେ, ବହୁତ ଭଲ ଆର୍ଟିଷ୍ଟ, ସେ ଜଣେ ଓଡ଼ିଆ। ଆଣ୍ଡ ଆପଣ ଯଦି ଦେଖିବେ, ବମ୍ବେରେ ମୋଷ୍ଟ ଅଫ the actors ତାଙ୍କର ପୁଅ ଝିଅଙ୍କୁ ଟ୍ରେଣ୍ଡ କଲେ ଯେତେବେଳେ ପ୍ରଥମେ ସୋପାନରେ ଆସନ୍ତି, ସେ ତାଙ୍କ ଥ୍ରୁ ଟ୍ରେଣ୍ଡ ହେଇକି ସେମାନେ ଯାଇକି ଫିଲ୍ମରେ ଆକ୍ଟିଂ କରନ୍ତି। He is very good master, so we are very lucky that he said yes this time for the master class for the acting. And Anil Mehta, ଆପଣ ଦେଖନ୍ତୁ, ଲଗାନ, ହମ ଦିଲ ଦେ ଚୁକେ ସନମ, କଣ କଣ କରିଛନ୍ତି। He is like
କଲ ହୋ ନା ହୋ, ବୀର ଜାରା, ହାଇୱେ।
ମାନେ is a master in visual art. ସିଏ ଆସୁଛନ୍ତି and he also directed a film with Madhuri Dixit. ଆମେ ସଡନଲି ରିଏଲାଇଜ କଲୁ କି ଫିଲ୍ମ ମେକିଂଟା ଯୋଉଟା ଅଛି, ଫିଲ୍ମ ଯୋଉଟା ଦେଖୁଛୁ, ତା ପଛରେ ବହୁତ ସାରି ଟେକ୍ନିକାଲ କୋଲାବରେସନର ଅଳଙ୍କାର ହିସାବରେ ତାକୁ ବ୍ୟୁଟିଫାଇ କରାଯାଏ। ଆମେ ସମସ୍ତଙ୍କୁ ଇନଭଲ୍ଭ କରିବା, ଯାହା ପାଇଁ ଏଥର ଅନିଲ ମେହତା ଡିଓପି, ସିନେମାଟୋଗ୍ରାଫର ଆସୁଛନ୍ତି, ପ୍ରଡକ୍ସନ ଡିଜାଇନିଂ, କଷ୍ଟ୍ୟୁମ ଡିଜାଇନିଂ, ଏ ସମସ୍ତେ ଆସିକି ଏଥିର ମାଷ୍ଟର କ୍ଲାସ କରିବେ। ଆଣ୍ଡ ମତେ ଲାଗୁଛି ଏଇଟା ଲୋକ ମାନେ ଆମେ ଚେଷ୍ଟା କରୁଛୁ ଯେମିତି ଗଭର୍ଣ୍ଣମେଣ୍ଟ ଏଥର ବହୁତ ଆଗଭର ହେଇଛନ୍ତି କେମିତି ସେମାନେ କୋଲାବରେସନ କରିବେ ଆମ ସହିତ। We are so happy for this. ଆଉ ମତେ ଲାଗୁଛି ଆଗକୁ ଏଇ ଆପଣଙ୍କ ଜରିଆରେ ବହୁତ ସାରି ସ୍ପୃହା ଦବ, ଯୋଉଟା କି ଆମେ ଆଗକୁ ବହୁତ ବଡ ଆକାରରେ, ଯେମିତି ଓଡ଼ିଶାରେ ଗୋଟେ ଯେମିତି ଆମର କୋଲକାତା ଫିଲ୍ମ ଫେଷ୍ଟିଭାଲ ଅଛି କି ଇଫି ଅଛି କି ମିଫ୍ ଅଛି, ଭୁବନେଶ୍ୱରରେ ଗୋଟେ ସେଇଭଳିଆ ଯୋଉଠି କି ଆଞ୍ଚଳିକ ଫିଲ୍ମ ଫେଷ୍ଟିଭାଲ। ଆମେ ଆକୁ ମହତ୍ଵ ଯାହା ବେଶୀ ଦଉଛୁ କେମିତି ରିଜନାଲ ସିନେମା, ଇଫି, ମିଫ୍, ଏଥିରେ ସବୁ ବଡ ବଡ ସିନେମା ଆସୁଛି। ଆମେ ରିଜନାଲ ସିନେମା କେମିତି ଆମ ଓଡ଼ିଆ ସିନେମା ସହିତ କେମିତି ମାନେ ଯୁବପିଢ଼ି ସହିତ ହେଇକି କେମିତି ଆମ ଓଡ଼ିଆ ସିନେମା ତାଙ୍କ ସହିତ ତାଳ ଦେଇକି ଆମେ କେମିତି ଆଗକୁ ବଢେଇ ପାରିବା, ତେଣୁକରି ସେ ଏକ୍ସଚେଞ୍ଜ ପ୍ରୋଗ୍ରାମ ଅଛି।
ସିନେମାଟିକ କଲଚର ଗୋଟେ କ୍ରିଏଟ କରିବା, ଲୋକଙ୍କ ଭିତରେ ସିନେମା ପ୍ରତି ଗୋଟେ ଆକର୍ଷଣ ଆଣିବା ଏବଂ ସିନେମା ସମ୍ପର୍କିତ ଆଲୋଚନା ଚକ୍ର ବି ମଧ୍ୟ ଆମେ କରିଥିଲୁ। ଦୁଇଟି ଟକିଂ ସିନେମା ବୋଲି ଆମେ ଦିଟା ସଣ୍ଡେରେ ଆମେ କରିଥିଲୁ। ତେଣୁ ଆମେ ଚାହୁଁଛୁ ସିନେମାକୁ ନେଇକି ଆଲୋଚନା ହଉ, ସିନେମାକୁ ନେଇ ବୁଦ୍ଧିଜୀବୀ ମାନେ, ଆମ ଇଣ୍ଟେଲେକ୍ଚୁଆଲ ମାନେ କଥା ହୁଅନ୍ତୁ, ଲେଖନ୍ତୁ ଏବଂ ଆମ ସିନେମା ସବୁଆଡେ ପହଞ୍ଚି ପାରୁ। ଏଇଟା ଗୋଟେ ବିଭିନ୍ନ ଭାଷାର ଚଳଚ୍ଚିତ୍ର, ସେମାନଙ୍କର ଫିଲ୍ମ ମେକର୍ସ ମାନଙ୍କୁ ଆମେ ଯୋଉ ଡାକୁଛୁ, ଏଇଟା ଗୋଟେ କଲଚରାଲ ଏକ୍ସଚେଞ୍ଜ ହଉଛି। ଆମ ଭାଷାର ସିନେମା ମଧ୍ୟ ସେମାନେ ଦେଖୁଛନ୍ତି ଏବଂ ଆମେ ମଧ୍ୟ ତାଙ୍କ ସିନେମା ଦେଖୁଛୁ ଏବଂ ଓଡ଼ିଆ ସିନେମା, ଓଡ଼ିଆ ଭାଷା, ଓଡ଼ିଆ ମାଟିର କଥା ନେଇକି ସେମାନେ ବାହାରକୁ ଯାଉଛନ୍ତି। ଯୋଉ ବହିର କଥା କହିଲେ, ସେ ବହି ଆମ ପ୍ରତ୍ୟେକ ବର୍ଷର ବହି ଦେଶର ବିଭିନ୍ନ ଜାଗାରେ ଯାଇକି ପହଞ୍ଚୁଛି। ବିଭିନ୍ନ ଲାଇବ୍ରେରୀରେ, JNU library, Pune film institute library, ସବୁଠି ଆମ ବହି ଯାଇକି ରହୁଛି, ଓଡ଼ିଆ ସିନେମା ସମ୍ପର୍କିତ ଏବଂ ଭାରତୀୟ ସିନେମା ସମ୍ପର୍କିତ। ତେଣୁ ଫେଷ୍ଟିଭାଲର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ସିନେମା ବିମୁଖୀ କରାଇବା ଏବଂ ଭଲ ସିନେମା ଦେଖେଇବା।
ଏବଂ ଆମର ୟଙ୍ଗର ଜେନେରେସନକୁ ଟ୍ରେନ୍ କରେଇବା, କେମିତି ସେମାନେ ଭଲ ଭଲ ମେଣ୍ଟର, ଯେଉଁମାନେ ବଡ଼ ବଡ଼ ଫିଲ୍ମ ମେକର୍ସ, ତାଙ୍କଠୁ କେମିତି ସେମାନେ ଜ୍ଞାନ ଆହରଣ କରିବେ।